ଆଜି ଆମେ ତ୍ରିଭୁଜ ଅଙ୍କନ ବିଷୟରେ ପଢ଼ିବା। ABC ତ୍ରିଭୁଜ ଅଙ୍କନ କର, ଯାହାର AB equal to 5.2 semi, BC equal to 6.4 semi O AC equal to 5.8 semi। ପ୍ରଥମେ ଆମେ ଗୋଟିଏ ଦତ୍ତ ଚିତ୍ର ତିଆରି କରିବା। ABC, AB equal to 5.2 semi, BC equal to 6.4 semi, AC equal to 5.8 semi। ସେହି ଅନୁସାରେ ଆମେ ତ୍ରିଭୁଜଟି ଅଙ୍କନ କରିବା। ପ୍ରଥମେ ଆମେ ତାର ଭୂମି BC equal to 6.4 ସେମିର ରେଖାଖଣ୍ଡ ଅଙ୍କନ କରିବା। ପ୍ରଥମେ ଆମେ 6.4 ସେମିର ରେଖାଖଣ୍ଡ ଅଙ୍କନ କରିବା। ଇଏ ହେଲା 6.4 ସେମିର BC ରେଖାଖଣ୍ଡ। BC ରେଖାଖଣ୍ଡରେ ଆମେ ବି ଶୀର୍ଷ ବିନ୍ଦୁରେ AB ବାହୁ 5.2 ସେମି ଅଛି। 5.2 ସେମିର ଚାପ ନେବା। 5.2 ସେମି, 5 ସେମି ଆଉ 2 ମିଲିମିଟର, 5.2 ସେମି। 5.2 ସେମିର ଚାପ ନେଇ ବି ବିନ୍ଦୁରୁ ଚାପ ଅଙ୍କନ କରିବା। ପୁଣି AC ବାହୁ 5.8 ସେମି ଅଛି, ତେଣୁ ସି ବିନ୍ଦୁ ଆମେ 5.8 ସେମିର ଚାପ ନେବା। 5.8 ସେମି, 5.8 ସେମି। ସି ବିନ୍ଦୁରୁ ଆମେ ଚାପ ଅଙ୍କନ କରିବା ଏବଂ ଚାପ ଦୁଇଟି ଏ ବିନ୍ଦୁରେ ଛେଦ କରିବା। ବିନ୍ଦୁର ନାଁ ଦେବା ଏ। ବର୍ତ୍ତମାନ ଆମେ ଏ ବିନ୍ଦୁରୁ ବି ବିନ୍ଦୁକୁ AB ରେଖାଖଣ୍ଡ ଯୋଗ କରିଦେବା। ପୁଣି ଏ ବିନ୍ଦୁରୁ ସି ବିନ୍ଦୁକୁ AC ରେଖାଖଣ୍ଡ ଯୋଗ କରିବା। ଆମେ ବର୍ତ୍ତମାନ ABC ତ୍ରିଭୁଜଟି ଅଙ୍କନ କରିଦେବା। ବର୍ତ୍ତମାନ ତାର ଆମେ ମାପ ଗୁଡ଼ିକ ଲେଖିନେବା। BC ହେଲା 6.4 ସେମି, AB ହେଲା 5.2 ସେମି, AC ହେଲା 5.8 ସେମି। ଆମେ ଆଉ ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ଯାହାର ପ୍ରଶ୍ନଟି ହେଲା ABC ତ୍ରିଭୁଜ ଅଙ୍କନ କର, ଯାହାର AB equal to 6.5 semi, BC equal to 6.8 semi ଓ ବି କୋଣର ପରିମାଣ 90 ଡିଗ୍ରୀ। ପ୍ରଥମେ ଆମେ ଏକ ଦତ୍ତ ଚିତ୍ର ମାଧ୍ୟମରେ ତାକୁ ବୁଝି ନେବା। ABC ତ୍ରିଭୁଜ, AB ରେଖାଖଣ୍ଡର ଦୈର୍ଘ୍ୟ ଦିଆଯାଇଛି 6.5 ସେମି, BC ରେଖାଖଣ୍ଡ ଦୈର୍ଘ୍ୟ ଦିଆଯାଇଛି 6.8 ସେମି ଓ ବି କୋଣର ପରିମାଣ ହେଲା 90 ଡିଗ୍ରୀ। ତେଣୁ ଏହାର ଭୂମି ହେଲା BC। BC ହେଉଛି 6.8 ସେମି। ପ୍ରଥମେ ଆମେ 6.8 ସେମିର ଏକ ରେଖାଖଣ୍ଡ ଅଙ୍କନ କରିବା। 6.8 ସେମିର ଏକ ରେଖାଖଣ୍ଡ ଅଙ୍କନ କରିବା। ତାର ନାଁ ଦେବା BC। ହେଲା 6.8 ସେମି। ତାପରେ ଆମେ ବି ଶୀର୍ଷ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଇଏ ହେଲା ଆମର କମ୍ପାସ। କମ୍ପାସ ସାହାଯ୍ୟରେ ଆମେ କ'ଣ କରିବା? 90 ଡିଗ୍ରୀ କୋଣ ଅଙ୍କନ କରିବା। ବି ବିନ୍ଦୁରେ ଏକ ଚାପ ଅଙ୍କନ କରିବା। ଏଇଟା ଆମେ ଚାପ ନେଲେ, ସେଇ ସମାନ ଚାପ ନେଇ ଆମେ ତାକୁ ଛେଦ କରିବା। ଇଏ 60 ଡିଗ୍ରୀ କୋଣ ଅଙ୍କନ ହେବ। ପୁଣି 60 ଡିଗ୍ରୀର ଛେଦ ବିନ୍ଦୁରୁ ପୁଣି ଆଉ ଗୋଟିଏ ଚାପ ନେବା। ଇଏ 120 ଡିଗ୍ରୀ ଅଙ୍କନ ହେବ। ବର୍ତ୍ତମାନ 60 ଓ 120କୁ ପୁଣି ସମ ଦୁଇ ଖଣ୍ଡ କରିବା। ତାପରେ ଆମେ ଦୁଇଟି ଚାପ ଦ୍ୱାରା ଛେଦ କଲେ ଆମେ 90 ଡିଗ୍ରୀ କୋଣ ପାଇପାରିବା। ଇଏ ହେଉଛି 90 ଡିଗ୍ରୀ। ବର୍ତ୍ତମାନ ଆମର ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ ହେଲା। ବର୍ତ୍ତମାନ ଆମେ AB ବାହୁ ଦିଆହେଇଛି 6.5 ସେମି। ବର୍ତ୍ତମାନ 6.5 ସେମିର ଆମେ ଚାପ ନେବା। 6.5 ସେମି ହେଲା 6.5 ସେମି ଚାପ। 6.5 ସେମି ଆମେ ବି ବିନ୍ଦୁରୁ ଆମେ ସେ ରେଖାଖଣ୍ଡକୁ ଛେଦ କରିବା। ଛେଦ କଲେ ଆମେ ଯେଉଁ ଛେଦ ବିନ୍ଦୁ ପାଇଲେ, ସେ ଛେଦ ବିନ୍ଦୁଟି ହେଉଛି ଏ ବିନ୍ଦୁ। ବର୍ତ୍ତମାନ ଏ ବିନ୍ଦୁ ପାଇଗଲେ। ବର୍ତ୍ତମାନ ଏ ବିନ୍ଦୁରୁ ସି ବିନ୍ଦୁକୁ ଯୋଗ କରିଦେବା।
ଏ ବିନ୍ଦୁରୁ ସି ବିନ୍ଦୁକୁ ଯୋଗ କରିବା। ବର୍ତ୍ତମାନ ABC ତ୍ରିଭୁଜ ଅଙ୍କନ ହେଇଗଲା। ABC ତ୍ରିଭୁଜ ଏକ ଆବଶ୍ୟକୀୟ ତ୍ରିଭୁଜ। ଏହାର ପରିମାଣ ଗୁଡ଼ିକ ଲେଖିଦେବା। AB ବାହୁର ଦୈର୍ଘ୍ୟ ଅଛି 6.5 ସେମି, ବି କୋଣ 90 ଡିଗ୍ରୀ, BC ବାହୁର ଦୈର୍ଘ୍ୟ ହେଲା 6.8 ସେମି। ABC ଏକ ଆବଶ୍ୟକୀୟ ତ୍ରିଭୁଜ। ପିଲାମାନେ, ଆମେ ଦୁଇଟି ଜିନିଷ ଜାଣିଲେ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରିବା। ଆଉ ଗୋଟିଏ ହେଲା ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କୋଣର ଦୈର୍ଘ୍ୟ, କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ କିପରି ଅଙ୍କନ